ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କର୍ମଚାରୀଙ୍କ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନିର୍ମାଣ ହୋଇଛି ଷ୍ଟାଫ୍ କ୍ୱାର୍ଟର। କିନ୍ତୁ ଠିକାଦାରର ମନମାନି ଓ ପ୍ରଶାସନର ଅଣଦେଖା କାରଣରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିମନ୍ତେ ନିର୍ମିତ କ୍ୱାର୍ଟରଗୁଡ଼ିକ ଏବେ ଭୂତ କୋଠି ପାଲଟିଛି। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ପଞ୍ଚାୟତରାଜ ବିଭାଗ ଅଧୀନରେ 2009-10 ମସିହାରେ ନିର୍ମାଣ ହୋଇଥିଲା ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ କ୍ୱାର୍ଟର। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ ଥିବା କ୍ୱାର୍ଟର ଗୁଡ଼ିକର ନିର୍ମାଣ କାର୍ଯ୍ୟ ସରି 10 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ କ୍ୱାର୍ଟର ସମ୍ମୁଖରେ ଝୁଲୁଛି ତାଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏହି କ୍ୱାର୍ଟର। ଫଳରେ କର୍ମଚାରୀମାନେ କ୍ୱାର୍ଟରରେ ନ ରହିବାରୁ ରୋଗୀ ସେବାରେ ସମସ୍ୟା ଦେଖାଯାଉଛି। ତେବେ ତୁରନ୍ତ କ୍ୱାର୍ଟର ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଅଞ୍ଚଳର ବରିଷ୍ଠ ନାଗରିକମାନେ। ସମସ୍ୟାର ସମାଧାନ ନହେଲେ ଆଇନର ଆଶ୍ରୟ ସହିତ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି।
ଅଭିଯୋଗ କରିଥିଲୁ, କଲେକ୍ଟରଙ୍କୁ ଦେଇଥିଲୁ, ସବ୍ କଲେକ୍ଟରଙ୍କୁ ଦେଇଥିଲୁ, ମେଡ଼ିକାଲ ଅଫିସରଙ୍କୁ ଦେଇଥିଲୁ, ଆଉ ମଧ୍ୟ ବିଡ଼ିଓଙ୍କୁ ଦେଇଥିଲୁ। ଏପାଳି ବି ଆମେ ଯାଇକିରି କଲେକ୍ଟରଙ୍କୁ ପୁଣି ସାକ୍ଷାତ କରିଥିଲୁ ଗ୍ରିଭାନ୍ସରେ। ଗ୍ରିଭାନ୍ସରେ ସେ କହିଲେ ଇମିଡ଼ିଏଟ୍ କାମ ହେବ। ବିଡ଼ିଓଙ୍କୁ ଯାଇକି ଦେଇଥିଲୁ, ସାକ୍ଷାତ କରିଥିଲୁ। ବିଡ଼ିଓ ତାର କହିଲେ ମୁଁ ତ ନୂଆ କିଛି ଜାଣିପାରୁନି। ତାପରେ ଭେଟିଲୁ ଆଜି ଯାଇକି ଆମ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜଙ୍କୁ।
ଭୁବନ ଡାକ୍ତରଖାନାରେ ବହୁତ ଦିନ ପୂର୍ବରୁ ଯେଉଁ କ୍ୱାର୍ଟର ଗୁଡ଼ିକ ତିଆରି ହେଇଥିଲା, ସେଗୁଡ଼ା ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ପଡ଼ି ରହିବା ଦୋଷରୁ ଆମେ ସରକାରଙ୍କ ପାଖରେ ଏ ବାବଦ ଜଣେଇଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସରକାର ଯଦି ଏହାର ବିହିତ ପ୍ରତିକାର ନ କରିବେ, ତାହେଲେ ଆମେ ନିଶ୍ଚିତ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ଘର ଗୁଡ଼ିଏ, କ୍ୱାର୍ଟର ଗୁଡ଼ିକ ତିଆରି ହେଇଛି 9 ମସିହାରୁ, କିନ୍ତୁ ଅପୂର୍ଣ୍ଣାଙ୍ଗ ଅବସ୍ଥାରେ ରହିଛି, ତାଲା ଚାବି ପଡ଼ୁଛି, ତାର କାଗଜପତ୍ର ଠିକ୍ ନାହିଁ, ତାର ପେମେଣ୍ଟ କେମିତି କ'ଣ କରୁଛନ୍ତି ତାର ଠିକ୍ ନାହିଁ, ସେ ରେକର୍ଡ଼ ପତ୍ର ବି କ୍ଲିୟର ମିଳୁନି ଅଫିସରେ।
ତେବେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ରମେଶ ସାହୁ କୁହନ୍ତି, ଆମ୍ଭକୁ ମାତ୍ର 8ଟି ଡି ଓ ଇ ଟାଇପ୍ର କ୍ୱାର୍ଟର ହସ୍ତାନ୍ତର ହୋଇଛି। ଅନ୍ୟ କ୍ୱାର୍ଟର ଗୁଡ଼ିକ ହସ୍ତାନ୍ତର ହୋଇନଥିବାରୁ କର୍ମଚାରୀମାନଙ୍କର ରହିବାରେ ବହୁ ସମସ୍ୟା ହେଉଛି। ସେହିପରି ଭୁବନ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ ନିଜ ପ୍ରତିକ୍ରିୟା ରଖି କହିଛନ୍ତି, 3ଟି ପ୍ରକାର କ୍ୱାର୍ଟର ପାଇଁ 99,90,000 ଟଙ୍କା ଅଟକଳ ହୋଇଥିଲା। ତେବେ 6ଟି ଡି ଟାଇପ୍ ଓ 4ଟି ଇ ଟାଇପ୍ କ୍ୱାର୍ଟର ନିର୍ମାଣର ପୂର୍ଣ୍ଣାଙ୍ଗ ହୋଇ ବ୍ୟବହାର ହୋଇଥିବା ବେଳେ 8ଟି ଟିଏଫ୍ ଟାଇପ୍ର କ୍ୱାର୍ଟର ନିର୍ମାଣ କାର୍ଯ୍ୟ ସରିନାହିଁ। ଖୁବ୍ ଶୀଘ୍ର କୌଣସି ପାଣ୍ଠିରୁ ଟଙ୍କା ବିନିଯୋଗ କରି ଏହାର ନିର୍ମାଣ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବୁ।
ସେ କାମ ଗୁଡ଼ିକ ମୁଁ ଦେଖିଲି, ଯେଉଁ କେସ୍ ରେକର୍ଡ଼ ଗୁଡ଼ିକ ମୁଁ ତନଖି କଲି ଗତକାଲି, ମୁଁ ସବ୍ କଲେକ୍ଟର କାମାକ୍ଷାନଗର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଏବଂ ତଥା ଆମର ଯେଉଁ କିଛି ଅଭିଯୋଗ ମୁଁ ଲୋକାଲ ଲୋକଙ୍କ ଠାରୁ ପାଇଥିଲି, ସେଇଟା ମୁଁ ଯାହା ଦେଖିଲି ସେଥିରେ ଆମର ଫଣ୍ଡ ୟୁଟିଲାଇଜ୍ ହେଇଛି ସମ୍ପୂର୍ଣ୍ଣ। ଯେତିକି ଆମର ଆସିଥିଲା ପ୍ରୋଜେକ୍ଟ ସାଙ୍କସନ୍ ହେଇକିରି ପଇସା, ସମ୍ପୂର୍ଣ୍ଣ ପଇସା ବିନିଯୋଗ ହେଇଛି। ଛାତ ପଡ଼ିଛି ଏବଂ ଆଉଟର ରିପେୟାର ମାନେ ପ୍ଲାଷ୍ଟର ଏବଂ କଲରିଂ ହେଇଛି, କିନ୍ତୁ ଭିତରେ ଆଉ ଇଲେକ୍ଟ୍ରିକାଲ ପିଏଚ୍ ଏବଂ ଆଉ କିଛି କାମ ରହିଯାଇଛି, ଯେଉଁଟାକି ପାଖାପାଖି ଆମ ଟେଣ୍ଟାଟିଭ୍ ଆମ AW ଏବଂ ଜେଇଙ୍କୁ କହି ଗୋଟେ ଏଷ୍ଟିମେଟ୍ କରୁଥିଲୁ।
2009-10 ମସିହାରେ ଆମର ସେ କ୍ୱାର୍ଟର ନିର୍ମାଣ ପାଇଁ 99,90,000, 99.90 lakhs ଆସିଥିଲା 18ଟା କ୍ୱାର୍ଟର ତିଆରି ପାଇଁ। 18ଟା କ୍ୱାର୍ଟରରୁ ଆମକୁ ହ୍ୟାଣ୍ଡ ଓଭର ହେଇଛି 10ଟା, ସେଇଟା ମାନେ କମ୍ପ୍ଲିଟ୍ ହେଇଛି। ଆଉ ଯେଉଁ 8ଟା ଅଛି କ୍ଲାସ୍ 4 କ୍ୱାର୍ଟରଟା, ସେଇଟା ଆମକୁ ହ୍ୟାଣ୍ଡ ଓଭର ହେଇନି। ସେଇଟା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସେ ତାଙ୍କର କରୁଥିଲେ। ତେଣୁ ଆମ ବିଷୟରେ କିଛି, ଆମ ପାଖରେ କିଛି ତା'ର ପ୍ରମାଣ ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିମନ୍ତେ ନିର୍ମିତ କ୍ୱାର୍ଟରର ସଠିକ୍ କାର୍ଯ୍ୟକାରୀ କରାଯାଉଛି।
99,90,000 ଟଙ୍କା ଅର୍ଥାତ୍ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହୋଇ କ୍ୱାର୍ଟର ନିର୍ମାଣ ହୋଇଥିଲା, କିନ୍ତୁ 10 ବର୍ଷ ପରେ ମଧ୍ୟ ସେ କ୍ୱାର୍ଟର କୌଣସି କାମରେ ଆସୁନାହିଁ ଏବଂ ସେ ଅଞ୍ଚଳର ଲୋକେ ଯେହେତୁ କର୍ମଚାରୀ ରହୁନାହାନ୍ତି, ତେଣୁ ଲୋକେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି, ଅନେକ ସମସ୍ୟା ସୃଷ୍ଟି ହେଉଛି। ଆମ ସାଙ୍ଗରେ ଅଛନ୍ତି ଆମ ପ୍ରତିନିଧି ଭୁବନର ସରୋଜ ସାହୁ ଅଛନ୍ତି। ସରୋଜ, ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ହୋଇ କ୍ୱାର୍ଟର ନିର୍ମାଣ ହେଲା ଏବଂ ଏବେ କୁହାଯାଉଛି ଯେ ତାହା ସମ୍ପୂର୍ଣ୍ଣ ହେଇନି, ଯେତିକି ପଇସା ବଜେଟ୍ ହେଇଥିଲା ସେ ସମୟରେ ତାହା ମଧ୍ୟ ସରିସାରିଛି ସେ ପଇସା, ଏବେ ବି 8ଟି କ୍ୱାର୍ଟର ଅସମ୍ପୂର୍ଣ୍ଣ ହେଇକି ଅଛି, ଏବଂ 10 ବର୍ଷ ହେଲାଣି ତାହା ବର୍ତ୍ତମାନ ଯେମିତି ଅବସ୍ଥାରେ ପଡ଼ିଛି, ଭୂତ କୋଠି ପାଲଟି ଗଲାଣି। ଏ ଘଟଣା ଉପରେ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଇନାହାନ୍ତି ଏବଂ କାହିଁକି ଦେଇପାରିଲେ ନାହିଁ?
ଷ୍ଟାଫ ମାନଙ୍କର ରହିବା ନିମନ୍ତେ କ୍ୱାର୍ଟର ନିର୍ମାଣ କରାହେଇଥିଲା। 2009-10ରେ ପଞ୍ଚାୟତରାଜ ବିଭାଗ ଦ୍ୱାରା ଏ କ୍ୱାର୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ଥାନୀୟ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମଧ୍ୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତିନୋଟି ଟାଇପର କ୍ୱାର୍ଟର ନିର୍ମାଣ କରାହେଇଥିଲା, କିନ୍ତୁ କର୍ମଚାରୀଙ୍କ ନିମନ୍ତେ, ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିମନ୍ତେ ଯୋଉ କ୍ୱାର୍ଟର, 8ଟି କ୍ୱାର୍ଟର ରହିଥିଲା, ସେ ଅପୂର୍ଣ୍ଣାଙ୍ଗ ରହିଲା। ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ କ୍ୱାର୍ଟର ଗୁଡ଼ିକ ପୂର୍ଣ୍ଣାଙ୍ଗ ହୋଇପାରୁନି, ଯାହାଫଳରେ କି ସମସ୍ୟା ପାଲଟିଛି। ଏଥିପାଇଁ ବିଭିନ୍ନ ସ୍ତରରୁ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ବର୍ତ୍ତମାନ ସୁଦ୍ଧା ମିଳିନି। ତେବେ ଏ ନେଇ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ ବୋଲି ଏକ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆଚ୍ଛା, ଏଇ ଯେଉଁ କ୍ୱାର୍ଟର ଯେତେବେଳେ ନିର୍ମାଣ ହେଲା, ଯେତେବେଳେ ଗୋଟେ ଟାଇମ୍ ଲିମିଟେଡ୍ ଥିବ ଯେ ଏତିକି ସମୟ ଭିତରେ ସମ୍ପୂର୍ଣ୍ଣ କ୍ୱାର୍ଟରକୁ ନିର୍ମାଣ କରି ହସ୍ତାନ୍ତର କରିବାକୁ ପଡ଼ିବ, କିନ୍ତୁ ଯେତେବେଳେ ହେଲା ନାହିଁ, ଯେଉଁ ଲୋକଟି କରୁଥିଲା, ଯେଉଁ ଠିକାଦାର କରୁଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନା ନିଆଗଲା ନାହିଁ?
ଏଟା ଡିପାର୍ଟମେଣ୍ଟାଲ ୱାର୍କ ଥିଲା, ତାଙ୍କର ଜେଇ ମାଧ୍ୟମ ୱାର୍କ ଅର୍ଡର, ଜେଇଙ୍କର ଜେଇ ୱାର୍କ ଅର୍ଡର ଦାୟିତ୍ୱ ଥିଲେ। ସ୍ଥାନୀୟ ଠିକାଦାର ମାନେ କାମ କରିଥିଲେ ବି ଉତ୍ତରଦାୟୀ ଜେଇ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜେଇଙ୍କର ଟ୍ରାନ୍ସଫର ହେଇଗଲା, ସେ କାମ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡି ରହିଲା। ସେ କାମ ବି ନିମ୍ନମାନ ନିହାତି ହେଇଛି, ଆଗରେ ତାଲା ଝୁଲୁଛି। ଘର ଖୋଲିଲେ ଜଣାପଡିବ ପ୍ରକୃତରେ ସେ କାମ କେତେ ଦୂର ଠିକ ଢଙ୍ଗରେ ହେଇଛି ନ ହେଇଛି। ଆମେ ଯେତିକି ଦେଖିଛୁ, ମାନେ କବାଟ ଫାଙ୍କରେ ଭିତରେ ଦେଖିଛୁ, ତଳ ପ୍ଲାଷ୍ଟର ଠିକ ଢଙ୍ଗରେ ହେଇନି, କାନ୍ଥ ସବୁ ଖସି ପଡିଲାଣି, ବାହାର ସେମାନେ କଲର କରିକି ଏକ ପ୍ରକାର ବିଲ୍ ଉଠେଇ ନେଇଛନ୍ତି। କିନ୍ତୁ ବିଡିଓଙ୍କ କହିବା ଅନୁସାରେ ଯେତିକି ଟଙ୍କାର କାମ ଥିଲା, ସେ 28,80,000 ଟଙ୍କାର କାମ ଥିଲା ଆଠଟି କ୍ୱାର୍ଟର ପାଇଁ। ସମ୍ପୂର୍ଣ୍ଣ ପଇସା ସରିଯାଇଛି, ଆଉ କିଛି ପଇସା ଆବଶ୍ୟକ ଅଛି। ପଇସା ଆସିଲେ କୌଣସି ପାଣ୍ଠିରୁ ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରାଯିବ।
ତେବେ ଯାଇ ଏ କାର୍ଯ୍ୟ ହେବ। ଆଚ୍ଛା, ଆମ ସାଙ୍ଗରେ ଅଛନ୍ତି ରଥ ସେଠୀ ଅଛନ୍ତି, ବରିଷ୍ଠ ନାଗରିକ ସୁରକ୍ଷା ଟ୍ରଷ୍ଟର ସଭାପତି, ଯିଏକି ଏ ପ୍ରସଙ୍ଗକୁ ଉଠେଇଥିଲେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେତେବେଳେ 99,90,000 ଟଙ୍କା ଅର୍ଥାତ୍ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ନିର୍ମାଣ ହେଇଥିଲା ଯେ 18ଟି କ୍ୱାର୍ଟର ହେବ ଏବଂ ଡି ଟାଇପ୍ର 6ଟି, ଇ ଟାଇପ୍ର ଆପଣଙ୍କ 4ଟି ଏବଂ ଏଫ୍ ଟାଇପ୍ର 8ଟି, ବଜେଟ୍ ତିଆରି କରାଯାଇଥିଲା ବେଳେ ଏବଂ ହଠାତ୍ ଏତିକି କାମ ସମ୍ପୂର୍ଣ୍ଣ ହେଇନାହିଁ ଏବଂ ବଜେଟ୍ ସରିଗଲା, ପଇସା ସମସ୍ତେ ଉଠେଇ ନେଇଗଲେ, ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା, ଏ ପର୍ଯ୍ୟନ୍ତ ସେ ସରକାରୀ ଟଙ୍କା ପାଣିରେ ପଡ଼ିଲା ଭଳି ଲାଗୁଛି ଯେ ତାର କୌଣସି ଫାଇଦା ସେ ଅଞ୍ଚଳର ଲୋକଙ୍କୁ ହେଲା ନାହିଁ, ଲୋକ ସୁଫଳ ପାଇପାରିଲେ ନାହିଁ। ଏହାଦ୍ୱାରା ଏଇ ଯେଉଁ ହେତୁ ସେଠି କର୍ମଚାରୀ ରହୁନାହାନ୍ତି ଏବଂ ସେ କ୍ୱାର୍ଟର ଭୂତକୋଠି ପାଲଟି ଯାଇଛି, ତେଣୁ ସେ ଜାଗାରେ ସ୍ୱାସ୍ଥ୍ୟ ସେବା ମଧ୍ୟ ସଠିକ୍ ଭାବରେ ମିଳିପାରୁନାହିଁ ବୋଲି ଅଭିଯୋଗ ହେଉଛି। ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ସରକାରଙ୍କର ପଇସା ଯେଉଁଭଳି ଭାବରେ ଉପଯୋଗ ହେବା କଥା ତାହା ହେଇପାରିଲା ନାହିଁ କାହିଁକି?
ଆଜ୍ଞା, ଗୋଟିଏ କଥା କ'ଣ କି ସେ ଆଜ୍ଞା ସେ ଟଙ୍କା ଠିକରେ ଖର୍ଚ୍ଚ ହେଇପାରିଲାନି କାହିଁକି? ଭିତର କାମ ନ ହେଇ ଉପର କାମ କିଛି କରିଦେଇକିରି ସେ ବିଲକୁ ଉଠେଇକି ନେଇଗଲେ। ତା ସେ କାମ ହେଇପାରିଲାନି। ଆମେ ଭାବିଲୁ କିଛି କାମ ହବ ବୋଲି, ତା କାମ ହେଇପାରିଲା ନାହିଁ। ତା ଯେତେବେଳେ ନହେଲା, ଭୂତ କୋଠି ପଡ଼ିଲା, ଫୋର୍ଥ ଗ୍ରେଡ୍ କର୍ମଚାରୀ ମାନେ ଆସିଲେ ନାହିଁ। ତାଙ୍କୁ ପଚାରିଲେ, ସେ କହିଲେ ଯେ କା ଗାଡ଼ି ଖରାପ ହେଇଗଲା, କ'ଣ ହେଇଗଲା, କିରେ ରୋଗୀ ସେବା ହେଇପାରିଲାନି। ସେଠି ବି ଦୁର୍ନୀତି ହେଲା, ବିଭିନ୍ନ ପ୍ରକାରର ଅନୈତିକ କାମ ଚାଲିଲା। ଯେତେବେଳେ ଅନୈତିକ କାମ ଚାଲିଲା, ଆମେ ଯାଇକି ଦୃଷ୍ଟିଗୋଚର କଲା ପରେ ସେଠି ଗୋଟେ ଗେଟ୍ ଲାଗିଲା। ଗେଟ୍ ଲାଗିଲା ପରେ ଅନ୍ୟାନ୍ୟ ଜିନିଷ ଆଉ ହେଇପାରିଲାନି। ଭାଗ୍ୟବଶତଃ ସେଠି ମଦ ତାଡ଼ି ଖାଇ ଅନୈତିକ କାମ ଭିତରେ କେହି ମରିଯାଇଥାଏ, ବଡ଼ କଥା। ଯଦି କିଏ ମରିଯାଇଥାନ୍ତା, କ'ଣ ନା କୋଉଠି କ'ଣ ପହଞ୍ଚିଥାନ୍ତା। ତେଣୁ ସରକାରଙ୍କୁ 2-3 ଥର ଆମେ ଅନୁରୋଧ କଲୁ ଯେ କାମ ହେଇଯାଉ ବୋଲି, ତାର କଲେ ନାହିଁ। ତାପରେ ଏପାର ଗ୍ରିଭାନ୍ସ ସେଲ୍ରେ ଯାଇକି ଆମେ କଲେକ୍ଟରଙ୍କୁ ଦେଲୁ, କଲେକ୍ଟର ଗ୍ରିଭାନ୍ସ ସେଲ୍ରେ ଭେଟିଥିଲୁ, ଆଉ ମଧ୍ୟ ଏମପିକି ଭେଟିଥିଲୁ। ଆଉ ଆଗରୁ ବହୁତ ଜିନିଷ କହିବା ପରେ ବି ଆମକୁ କିଛି ପ୍ରତିଶ୍ରୁତି ନ ମିଳିଲାଠୁ ଆମ ଅନଶନ ଯିବା ପାଇଁ କୋର୍ଟ ପାଇଁ ବି ପ୍ରସ୍ତୁତ ହେଲୁ।
ଆଚ୍ଛା, ଏଠି ଯେଉଁ ବର୍ତ୍ତମାନ ଯାହା ସ୍ଥିତି, ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଦେଖୁଛନ୍ତି, ଯେଉଁ ଭିଜୁଆଲ ଆମ ପାଖରେ ଅଛି, ସେଠି ଯଦି ଆ ପଛରେ ମାନେ ଯେଉଁଭଳି ଭାବରେ ସେ ଏରିଆରେ ଅପରିଷ୍କାର ହେଇସାରିଛି, ଗଛ ବଡ଼ ବଡ଼ ଉଠି ସାରିଲାଣି ଏବଂ ସେ ଘର ଯେଉଁଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ଅଛି, ତା ପଛରେ ଆଉ ଟଙ୍କା ଲଗେଇଲେ ବି ତାର କୌଣସି ଫାଇଦା ମିଳିବ ବୋଲି ମଧ୍ୟ ମୋତେ କାହିଁ ଲାଗୁନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ତା ବି ସତ କଥା, ନ ଲାଗିପାରେ, କିନ୍ତୁ ଆମେ ଚାହୁଁଛୁ ଯେ ଯାହା କାମ ହେଇକିରି ତାହାକୁ ରହିଯାଆନ୍ତୁ, ତା କାର୍ଯ୍ୟକ୍ରମ ହେଲେ ଏପଟେ ଯୋଉ କିଛି ଷ୍ଟାଫ ରହୁଛନ୍ତି ସିଏ ବି ସୁରକ୍ଷିତ ରହିବେ, କିଛି ଷ୍ଟାଫ ବି ପଛପଟେ ରହୁଛନ୍ତି ପୁରୁଣା କ୍ୱାର୍ଟରରେ, ସେମାନେ ବି ସୁରକ୍ଷିତ ରହିବେ। ତେଣୁ ଆମେ ଚାହୁଁଛୁ ଏ ଜିନିଷ ହଉ ବୋଲି।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ। ଇଏ ଥିଲେ ବରିଷ୍ଠ ନାଗରିକ ସୁରକ୍ଷା ଟ୍ରଷ୍ଟର ସଭାପତି। ଯେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ସରକାର ଏବଂ ଯେଉଁ ଆକଳନ କରାଯାଇଥିଲା, ସେ ବ୍ୟୟବରାଦ ହେଇଥିଲା, ସେ ପଇସା ଖର୍ଚ୍ଚ ହେଇଗଲା। ପରବର୍ତ୍ତୀ ସମୟରେ ଏ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେଇପାରିଲା ନାହିଁ ଏବଂ ବର୍ତ୍ତମାନ ପୁଣି କୁହାଯାଉଛି ତା ପଛରେ ପଇସା ଖର୍ଚ୍ଚ କରାଯିବ ଏବଂ ଯଦି ଖର୍ଚ୍ଚ କରାଯିବ ବାସ୍ତବରେ ତାର ସୁଫଳ ମିଳିବ କି ନାହିଁ। ସରୋଜ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ବର୍ତ୍ତମାନ ସେ ସ୍ଥିତି ଯାହା ବା ସେ ଯେଉଁ ବିଲ୍ଡିଂ ତିଆରି ହେଇଥିଲା ତାର ଅବସ୍ଥା ଯାହା, ଯଦି ତା ପଛରେ ବର୍ତ୍ତମାନ ପୁଣି ପଇସା ଖର୍ଚ୍ଚ କରାଯାଏ ଏବଂ ଏକଥା ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ, ବର୍ତ୍ତମାନ ସ୍ଥିତିରେ ସେ ଯେତିକି ଟଙ୍କା ଖର୍ଚ୍ଚ ହେଇ ସେ ବିଲ୍ଡିଂ ନିର୍ମାଣ ହେଇଛି ବାସ୍ତବରେ ତାହା କେତେ ଦୂର ସୁରକ୍ଷିତ? କାରଣ ତାର ଯେଉଁ ସ୍ଥିତି ବା ଯେଉଁ ଢାଞ୍ଚା ଦେଖିଲେ ଏକଥା ଅନୁମାନ କରାଯାଇପାରୁଛି ଯେ ମଜବୁତ ବା ପକ୍କା କାମ ହେଇନାହିଁ। ବର୍ତ୍ତମାନ ଯଦି ଆଉ ପଇସା ଖର୍ଚ୍ଚ କରାଯାଏ ତାହା ବାସ୍ତବରେ ଲୋକଙ୍କ କାମରେ ଲାଗିବ ବୋଲି ଆପଣ ଆକଳନ କରିପାରୁଛନ୍ତି କି?
ଜଣାପଡୁଛି ସେ କାମ ନିଶ୍ଚିତ ଭାବେ ନିମ୍ନମାନର କରାଯାଇଛି। ଦୀର୍ଘ ଦିନ ବ୍ୟବଧାନ ହେଇଯିବା କାରଣରୁ ଧୀରେ ଧୀରେ କାନ୍ଥ ନଷ୍ଟ ହେଇଯାଇଛି, ମାଟି ତଳ ଗ୍ରାଉଣ୍ଡ ନଷ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ ବିଡିଓ ସାର୍ ଯେତିକି ଆକଳନ କରୁଛନ୍ତି ସେତିକି ଟଙ୍କା ନୁହେଁ, ତାଠୁ ଅଧିକ ଟଙ୍କା ଲାଗିପାରେ। ମରାମତି କରିଦେଲେ ନିଶ୍ଚିତ ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ରହିପାରନ୍ତେ।
ଆଚ୍ଛା, ଆମ ସାଙ୍ଗରେ ବିନୋଦ ବାବୁ ଅଛନ୍ତି, ମୁଁ ଆପଣଙ୍କୁ ରୋକୁଛି ସରୋଜ। ବିନୋଦ ବାବୁ ଅଛନ୍ତି, ବିନୋଦ ମହାରଣା ଜିଲ୍ଲା ସମ୍ପାଦକ ଅଛନ୍ତି କଂଗ୍ରେସର। ଶ୍ରୀଯୁକ୍ତ ମହାରଣା, ପ୍ରଥମେ ତ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେତିକି ଟଙ୍କା କୁହାଯାଉଛି ଯେ ସରକାରଙ୍କ ମାଲ ଦରିଆ ମେ ଡାଲ, ଇଏ ଗୋଟେ କଥା ଥିଲା ଏବଂ ଏହା ପୁରା ଦେଖିବାକୁ ମିଳୁଛି ଏ ଜାଗାରେ ଭୁବନରେ ଯେ ଏତେ ଟଙ୍କା ଖର୍ଚ୍ଚ କରାଗଲା ପରେ ମଧ୍ୟ ତାର ଠିକ୍ ଭାବରେ ଉପଯୋଗ ହେଇପାରିଲା ନାହିଁ, ତା ବିନିଯୋଗ ହେଇପାରିଲା ନାହିଁ ଏବଂ ତାହାର ଏକ ତ ସରକାରଙ୍କ ପଇସା ପାଣିରେ ପଡ଼ିଲା, ଦୁଇରେ ସ୍ଥାନୀୟ ଲୋକ ତାହାର ସୁଫଳ ପାଉନାହାନ୍ତି, ଯେଉଁ ଘର ନିର୍ମାଣ ହେଲା ସେହା ଭୂତକୋଠି ପାଲଟିଗଲା, ସ୍ୱାସ୍ଥ୍ୟ କର୍ମଚାରୀ ସେଠି ରହୁନାହାନ୍ତି। ଏହାଦ୍ୱାରା ଫାଇଦା କାହାର ହେଲା? ସରକାରଙ୍କର ପଇସା ଗଲା, ସରକାରଙ୍କର କହିଲେ ସାଧାରଣ ଲୋକଙ୍କର ପଇସା ସେଠି ପାଣି ଭଳି ପଡ଼ିଲା ଏବଂ ଯେଉଁ ତଦାରଖ ହେବା କଥା ସେ ତଦାରଖ କାହିଁକି ହେଇପାରିଲା ନାହିଁ, ସେ ଜାଗାରେ ସଠିକ୍ ଭାବରେ ସେ ପଇସା କାହିଁକି ବିନିଯୋଗ ହେଇପାରିଲା ନାହିଁ, ଏଥିପାଇଁ ଆପଣ କାହାକୁ ଦୋଷୀ ଭାବୁଛନ୍ତି?
ନମସ୍କାର। 2019 ଏବଂ 20, 2009 ଏବଂ 10 ମସିହାରେ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଇଁ 8ଟି କ୍ୱାର୍ଟର ସରକାରଙ୍କ ତରଫରୁ ତିଆରି କରାଗଲା, ପ୍ରଥମତଃ ନେତୃତ୍ୱ ଅଭାବ ଫଳରେ ତାକୁ ସମ୍ପୂର୍ଣ୍ଣ କରାଯାଇ ପାରିଲା ନାହିଁ। ସମ୍ପୂର୍ଣ୍ଣ କରା ନଯିବା ଫଳରେ ତାକୁ ମେଡିକାଲକୁ ହସ୍ତାନ୍ତର କରାଯାଇ ପାରିଲା ନାହିଁ, ଯାହା ଫଳରେ କି ଚତୁର୍ଥ ଶ୍ରେଣୀ କର୍ମଚାରୀ ସେଠି ରହିପାରିଲେନି। ପ୍ରଥମତଃ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ କୋଉଠି ଭଡାରେ ରହିଲେ, ଠିକ ସମୟରେ ନିଜ ଘରୁ ଆସିକି ମେଡିକାଲରେ ପହଞ୍ଚି ପାରିଲେନି। ସାଧାରଣ ଜନତା ସେଥିପ୍ରତି ହତଶତ ହେଲେ। ମୂଳ ଲକ୍ଷ୍ୟ ଯାହା ଥିଲା ସରକାରଙ୍କର ଯେ ମେଡିକାଲରେ ଯୋଉଭଳି ଭାବରେ ଅବ୍ୟବସ୍ଥା ଲାଗି ରହିଛି ତାର ସୁଧାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭୁବନରେ କ୍ୱାର୍ଟର ନିର୍ମାଣ କଲେ। ଡାକ୍ତରଙ୍କ ଅଭାବ ହେଉ, ମେଡିସିନରେ ଅଭାବ ହଉ, କ୍ୱାର୍ଟରର ଅଭାବ ହଉ, ସବୁ ପ୍ରକାର ଅଭାବ ଭିତରେ ଭୁବନ ଆଜି ଗତି କରୁଛି। ନେତୃତ୍ୱ ଅଭାବ, ଏଠି ମନ୍ତ୍ରୀଙ୍କର ଭୁବନ ପ୍ରତି ଅଣଦେଖା, ଯାହା ଫଳରେ ଆଜି ଏତେ ଟଙ୍କାର ବ୍ୟୟବହୁଳ ହୋଇ ତିଆରି ହୋଇଥିବା କ୍ୱାର୍ଟର ଯେମିତି ମରଣ ଯନ୍ତା ପାଲଟିଛି। ଆଗପଟା ରଙ୍ଗ ମରା ହେଲେ ପଛଟା ଭୂତ କୋଠି ପାଲଟି ଯାଇଛି। ଯଦି କେହି ସେ ଜାଗାକୁ ଯାଏ ଦେଖେ ଯେ ସେ ନିଜେ ଅନୁତାପ କରିବ ଯେ ମୁଁ ଓଡିଶାରେ ଜନ୍ମ ହୋଇଛି, ଭୁବନ ଭଳି ଗୋଟେ ବଡ ଗାଁରେ ଏଇଭଳି ଭାବରେ କୋଟି କୋଟି ଟଙ୍କାର ଯୋଉ ଖର୍ଚ୍ଚ ହୋଇ ଯୋଉଭଳି କାମ ହୋଇଛି ତାହା କେମିତି ଅବ୍ୟବସ୍ଥାରେ ପଡି ରହିଛି। ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ମନ୍ତ୍ରୀ, ପୂର୍ତ୍ତ ବିଭାଗ ମନ୍ତ୍ରୀ, କାମାକ୍ଷାନଗର ବିଧାୟକଙ୍କୁ ଅନୁରୋଧ ରଖିବୁ, ଯଥାଶୀଘ୍ର ତାର ପ୍ରତିକାର କରନ୍ତୁ, ତାକୁ ହସ୍ତାନ୍ତର କରନ୍ତୁ ଏବଂ ଯୋଉମାନେ ହଇରାଣ ହରକତ ହଉଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ରହିବା ପାଇଁ, ସେ କେମିତି ସୁରୁଖୁରୁରେ ରହିପାରିବେ, ସେ ଜାଗାର ସଦୁପଯୋଗ ହେଇପାରିବ, ଜନତାଙ୍କ ପଇସା ଭୂତ କୋଠି ନ ପାଲଟି କେମିତି ଜନତାଙ୍କ ସେବାରେ ଲାଗିପାରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯଦି ଆଉ ପଇସା ଖର୍ଚ୍ଚ କରାଯାଏ, ଯଦି ଆକୁ ପୁଣି ଥରେ ଆକୁ ନବୀକରଣ କରିବା ପାଇଁ ବା ରୂପାନ୍ତରୀକରଣ କରିବା ପାଇଁ, ଏହା କିଛି ଲୋକଙ୍କ ପାଇଁ ଫାଇଦାରେ ଆସିବ? କାରଣ ବର୍ତ୍ତମାନ ଯେଉଁ ସ୍ଥିତିରେ ସେ ଘର ଅଛି, 10 ବର୍ଷ ହେଇଗଲାଣି ସେ ଏବଂ ପକ୍କା କାମ ହେଇନାହିଁ ବୋଲି ଏକଥା ମଧ୍ୟ ଅଭିଯୋଗ ହେଉଛି, ନିମ୍ନମାନର କାମ ହେଇଛି। କାରଣ ଯିଏ ପଇସା ଉଠେଇକି ନେଇସାରିଛି ସେ କେବେ ଭଲ କାମ କରିନଥିବ।
ନାଇଁ।
ତ।
ତେଣୁ ଆପଣ ଲାଗୁଛି ଯଦି ଆଉ ପଇସା ସରକାର ଆ ପଛରେ ଖର୍ଚ୍ଚ କରନ୍ତି କିଛି ସୁଫଳ ମିଳିବ?
ନିଶ୍ଚିତ ରୂପେ ଯାହା ହେଇଯାଇଛି, ସରକାର ଯଦି ତାକୁ ତର୍ଜମା କରନ୍ତି, ଜଣେ ଭଲ ଅଫିସରକୁ ଏଠାରେ ପୋଷ୍ଟିଂ ଦିଅନ୍ତି ତା ତଦାରଖ କରିବା ପାଇଁ, ଏବଂ ସରକାରଙ୍କର ଯୋଉ ପଇସା, ଜନସାଧାରଣଙ୍କର ଯୋଉ ଟାକ୍ସ ପଇସାରୁ ଯଦି ଆଉ କିଛି ପଇସା ସେଠି ଖର୍ଚ୍ଚ କରାଯାଏ, ଭଲ ହେଇପାରିବ। ମୋ ମତରେ ମୁଁ ଆଶା ରଖିବି ତାକୁ କରନ୍ତୁ, ଜଣେ ଭଲ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଦିଅନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ, ହେଇପାରିବ, ନିଶ୍ଚିତ ରୂପେ ହେଇପାରିବ, ନିଶ୍ଚିତ।
ସଠିକ ଭାବରେ ତଦାରଖ ହେଲେ ହୁଏତ ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମହାରଣା, ଇଏ ଥିଲେ ଜିଲ୍ଲା ସମ୍ପାଦକ କଂଗ୍ରେସର।
ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ମୁଁ ପୁଣି ଫେରିବାକୁ ଚାହିଁବି ସରୋଜ ଆପଣଙ୍କ ପାଖକୁ, ଯେ ଶେଷ ପ୍ରଶ୍ନ ମୋର ଯେ ଏ ଘଟଣାକୁ ନେଇକି ଯେତେବେଳେ ଆପଣ ସ୍ଥାନୀୟ ପ୍ରଶାସନଙ୍କ ପାଖକୁ ରଖିଥିଲେ ସାମ୍ନାରେ ଏ ପ୍ରସଙ୍ଗକୁ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? କେବେ ସୁଦ୍ଧା ଏ ଘଟଣାରେ ପୁଣି ଥରେ ସେମାନେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁ ଲୋକ ଆ ଦେହରେ ଭୁଲ କରିଛି ବା ସରକାରୀ ସମ୍ପତ୍ତିକୁ ହରିଲୁଟ୍ କରିଛି, ପଇସା ନେଇଯାଇଛି ଏବଂ କାମ କରିନାହିଁ, ତା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନେବେ?
ବରିଷ୍ଠ ନାଗରିକଙ୍କ ଦ୍ୱାରା ଯେତେବେଳେ ଜିଲ୍ଲା ବରିଷ୍ଠ ନାଗରିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, ଅଭିଯୋଗ କରିଥିଲେ, ସେ ସବୁ ପରେ ବିଡିଓ ପାଖକୁ ଏ ସମ୍ପର୍କରେ ମେସେଜ ଆସିଥିଲା। ଆମେ ମଧ୍ୟ ପ୍ରତିକ୍ରିୟା ପାଇଁ ବିଡିଓଙ୍କ ପାଖକୁ ଯାଇଥିଲୁ। ବିଡିଓ କହିଲେ କି ମୁଁ ତ ଏବେ ନୂଆ ଜଏନ୍ କରିଛି, ଏ ସମ୍ପର୍କରେ ମୁଁ ଜାଣିନି, କାଗଜପତ୍ରରୁ ଯାହା ଦେଖୁଛି ସେମାନେ ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେଇଛନ୍ତି, କିନ୍ତୁ ତଦାରଖରୁ ଯେତିକି ଜଣାପଡିଛି କାମ ନିମ୍ନମାନର ହେଇଛି। ସେଠି ଭିତର ଚାବି ଖୋଲିଲେ ଜଣାପଡ଼ିବ ପ୍ରକୃତରେ କାମ କ'ଣ ହେଇଛି ନ ହେଇଛି, କିନ୍ତୁ ମୁଁ ଖୁବ୍ ଶୀଘ୍ର ଚେଷ୍ଟା କରିବି ସେ କାମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ। କିନ୍ତୁ ପ୍ରକୃତର କଥା ଯେତିକି ରହିଛି, ବିଡିଓ ଯେତିକି ଆକଳନ କରୁଛନ୍ତି, ସେ ଲାଇନ୍ ବ୍ୟବସ୍ଥା ହେଇଯାଉ, ପାଣି ବ୍ୟବସ୍ଥା ହେଇଯାଉ, ଏତିକି ବ୍ୟବସ୍ଥା କରିଦେଲେ ସେ କ୍ୱାର୍ଟର ହସ୍ତାନ୍ତର କରିବ ତାହା ଠିକ ନୁହେଁ। ସେଥିରେ କାନ୍ଥର ସମସ୍ୟା ଭଲ ନାହିଁ, ବହୁତ ଜାଗାରେ କାନ୍ଥ ଝଡ଼ି ପଡ଼ିଛି, ଗ୍ରାଉଣ୍ଡ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେହେତୁ କାମ ନିମ୍ନମାନର ଅଛି, ଦୀର୍ଘ ଦିନ ବ୍ୟବଧାନରେ ସେ ନଷ୍ଟଭ୍ରଷ୍ଟ ହେଇଯାଇଛି। ତୁରନ୍ତ ବିଡିଓ ଏଥିପ୍ରତି ସ୍ୱତନ୍ତ୍ର ଭାବରେ ଯାଇ କାହାକୁ ନ ପଠାଇ ନିଜେ ତଦାରଖ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସରୋଜ, ଅନେକ ଅନେକ ଧନ୍ୟବାଦ ଯେ ଯେଉଁଭଳି ଭାବରେ ସରକାରଙ୍କ ପଇସାକୁ ସୁବିନିମୟ ହେବା କଥା, ଠିକ୍ ଭାବରେ ତାକୁ ବିନିଯୋଗ କରାଯିବା କଥା, ତାହା ହେଇପାରିନାହିଁ। ଏଥର ଅନ୍ତତଃ ସରକାର ଚେତନ୍ତୁ ଏବଂ ଠିକ୍ ଭାବରେ ଯଦି କାମ ହୁଏ ତେବେ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପଇସା ସେଇମାନଙ୍କ କାମରେ ଲାଗିପାରିବ। ସେ ଅଞ୍ଚଳର ଲୋକମାନେ ଅନ୍ତତଃ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି ବା ଯେଉଁ ଟ୍ୟାକ୍ସ ପଇସା ଦେଇଛନ୍ତି ତାହାର ସୁଫଳ ମଧ୍ୟ ସେମାନେ ପାଇପାରିବେ। ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।